ୟୁକ୍ରେନ୍ ଯୁଦ୍ଧକୁ ନେଇ ମହାଆତଙ୍କ। ମହାଆତଙ୍କର ଭୟରେ ଅଛନ୍ତି ପୃଥିବୀବାସୀ। ଖାଲି ରୁଷ ଏବଂ ୟୁକ୍ରେନକୁ ଯୁଦ୍ଧର ଭୟ ଏବଂ ଝଟକା ଲାଗିନି, ଏବେ ଲାଗୁଛି ଚୀନ ଏବଂ ଭାରତକୁ। ଏହା ପଛର ମହାନାୟକ ସାଜିଛି ଆମେରିକା। ୟୁକ୍ରେନକୁ ସପୋର୍ଟ କରିବା ସହିତ ଏହି ଯୁଦ୍ଧକୁ ମହାସମାଗମ କରିବାରେ ବେଶ୍ ସହାୟତା କରୁଛି ଆମେରିକା। ରୁଷ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ରୁଷ ଯେଉଁ ପ୍ଲାନ୍ କରିଛି, ତାହା କେବଳ ୟୁକ୍ରେନ୍ ଏବଂ ରୁଷ ପାଇଁ କ୍ଷତି ନୁହେଁ, ବରଂ ଚୀନ ଏବଂ ଭାରତ ଏହାର ଟାର୍ଗେଟରେ ମଧ୍ୟ ଆସିଯାଉଛନ୍ତି। ଏବେ କ'ଣ ପ୍ଲାନ୍ କରିଛି ରୁଷ? ଏଭଳି ଭୟାନକ ପ୍ଲାନ୍ରେ ସମ୍ପୂର୍ଣ୍ଣ ଦେଶକୁ ହୋଇପାରେ ମହାବିପଦ। ଏଣୁ ମହାକାଶର ମହାବିପଦକୁ ରୋକିବ କିଏ? ସବୁଠୁ ମହାଚିନ୍ତା ଘାରିଛି ପୃଥିବୀବାସୀ, ଯାହା ନେଇ ଭୟାନକ ଯୁଦ୍ଧର ମହାଯୁଦ୍ଧ ପରିଣାମ ଅତି ଭୟାନକ, ଯାହା ଆମେ ନିକଟରେ ଦେଖିଛେ। ଶହ ଶହ ନରକଙ୍କାଳ ସହିତ ଦୁଷ୍କର୍ମର ପୀଡ଼ିତ ସେଇ ସମାବେଶର ଯାତନା, ଯାହା ଥରେଇ ଦେଇଛି ସମ୍ପୂର୍ଣ୍ଣ ଜନସମାଜକୁ। କିନ୍ତୁ ଏଥିରେ ଥମୁନି ଯୁଦ୍ଧ। ବାୟ ସପୋର୍ଟରେ ରହିଛି ଆମେରିକା, ସପୋର୍ଟ କରୁଛି ୟୁକ୍ରେନକୁ। ଏହି ମହାଯୁଦ୍ଧର ଫଳାଫଳ କ'ଣ ଘଟୁଛି? ୟୁକ୍ରେନ ଆଉ ରୁଷ ଏହାର ଝଟକାରେ ଯେଉଁ ଝଟକା ପାଇଛନ୍ତି, ସେଥିରେ ବ୍ୟାକୁଳ ସମସ୍ତ ଦେଶ। କିନ୍ତୁ ଏଇ ଯୁଦ୍ଧ ଥମିବାକୁ ନାଁ ନେଉନି, ନାଁ ନେଉନି। କାହିଁକି? ବ୍ୟାକ୍ ସାଇଡ଼୍ରେ ରହିଛି ଆମେରିକା। ଆମେରିକାର ଷଡ଼ଯନ୍ତ୍ରରେ ୟୁକ୍ରେନ କରୁଛି ଏଭଳି ମହାଯୁଦ୍ଧ। କିନ୍ତୁ ରୁଷ ଦବ ଯୁଦ୍ଧର ପାଲଟା ସମାବେଶ, ରୁଷ ଦବ ଚ୍ୟାଲେଞ୍ଜ। ରୁଷର ଏଭଳି ସମାଗମକୁ ଚ୍ୟାଲେଞ୍ଜ କରିଛି ୟୁକ୍ରେନ। ରୁଷ ଯାହା ଷଡ଼ଯନ୍ତ୍ର କରିଛି, ଖାଲି ୟୁକ୍ରେନକୁ କ୍ଷତି ହେବନି, କ୍ଷତି ହେବ ଚୀନ ଏବଂ ଯାହା ହେବାକୁ ଯାଉଛି, ସେଥିରେ ହୁଏତ ସିଧାସଳଖ ଆସିପାରେ ମହାପ୍ରଳୟ। ଆଉ ଏଇ ମହାପ୍ରଳୟ ଅନ୍ୟ କେଉଁଠି ଦେଖିବାକୁ ମିଳିବନି, କେବଳ ଦେଖିବାକୁ ମିଳିବ ଚୀନ ଏବଂ ଭାରତରେ। ଯାହା ଯୁଦ୍ଧର ଅନୁମାନରୁ ଆକଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ଆମ ଭାରତକୁ ବର୍ବାଦ କରିଦେଇପାରେ। ଯାହା ସଂକେତ ଦେଖିବାକୁ ମିଳିଛି, ଅତି ଶୀଘ୍ର ମହାକାଶକୁ ବ୍ୟାପିବ ମହାଯୁଦ୍ଧର ମହା ଝଟକା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ଚାଲିଛି, କିନ୍ତୁ ଏହି ଯୁଦ୍ଧର ପଛରେ କିଏ ଅଛି, ତାହା ବିଶ୍ୱବାସୀ ସମ୍ପୂର୍ଣ୍ଣ ରୂପେ ଜାଣିଛି। ସମସ୍ତଙ୍କୁ ଏକଥା ସ୍ପଷ୍ଟ ଯେ ଏହି ଯୁଦ୍ଧର ମହା ପଛରେ ଅଛି ଆମେରିକା। ପରଦା ପଛରେ ରହି ଶତ୍ରୁକୁ ପ୍ରୋଟେକ୍ସନ ଦେଉଛି ଆମେରିକା ଏବଂ ଆମେରିକା ହିଁ ୟୁକ୍ରେନକୁ ଯୋଗାଇ ଆସୁଛି ସମସ୍ତ ଶକ୍ତି। ଯାହା ଦେଖିବାକୁ ମିଳିଛି, ଆମେରିକାର ସେହି ସହଯୋଗ ରୁଷିଆକୁ ଛିନଭିନ କରିଦେଇଛି। ଏବେ ଆମେରିକାକୁ ପାନେ ଚଖେଇବା ପାଇଁ ଏବେ ରୁଷିଆ କରିଛି ମହା ଯୋଜନା, ଯେଉଁ ଯୋଜନାରେ ଖାଲି ଆମେରିକା, ରୁଷ ନୁହେଁ, ୟୁକ୍ରେନ ମଧ୍ୟ ନୁହେଁ, ସମଗ୍ର ଚୀନ ଏବଂ ଭାରତକୁ ମିଳିବ ବଡ଼ ଝଟକା। ଏବଂ ଏହି ଝଟକା ଏତେ ଭୟାନକ ହେବ, ଯାହା ଧୂଳିସାତ କରିଦେବ ଚୀନ ଏବଂ ଭାରତକୁ। ଏହି ଯୋଜନା ଦେଖିବାକୁ ଗଲେ ସାଧାରଣ ଯୋଜନା ନୁହେଁ, ଏହି ଯୋଜନା ଅତି ଭୟଙ୍କର, ଆଉ ଯାହାର ଫଳାଫଳ କେବଳ ଅତି ନିକଟରେ। ଯାହା ସଂକୋଚ କରାଯାଉଛି, ଏହା ଆମେରିକାର ମିତ୍ର ଦେଶଙ୍କୁ ମଧ୍ୟ କୌଣସି ବିପଦର ଆଶଙ୍କା ନାହିଁ। କେବଳ ଆଶଙ୍କା କରାଯାଉଛି, ଏହା ଭାରତ ଏବଂ ଚୀନକୁ କରିଦେଇପାରେ ନାରଖାର। ଯଦି ମହାକାଶକୁ ଏହି ଯୁଦ୍ଧ ବ୍ୟାପେ, ତେବେ ଚୀନ ଏବଂ ଭାରତରେ ମହାବିନାଶ ଆସିପାରେ। Bureau report, O news Odia.